ବୋଡେନ ସାମ୍ବାଦିକଙ୍କ ଦ୍ୱାରା ରକ୍ତଦାନ ଶିବିର। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକଠାରେ ବୋଡେନ ସାମ୍ବାଦିକ ସଂଗଠନ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିର ତଥା ନବନିର୍ବାଚିତ ସରପଞ୍ଚ, ସମିତି ଓ ଜିଲ୍ଲା ପରିଷଦକୁ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ରାଜୁ ଢୋଲକିଆ, ମାନ୍ୟବର ଯୋଜନା ଓ ସଂଯୋଜନା ମନ୍ତ୍ରୀ, ଓଡ଼ିଶା ସରକାର, ଶ୍ରୀ ଲମ୍ବୋଦର ନିଆଲ, ପୂର୍ବତନ ଜିଲ୍ଲା ପରିଷଦ ତଥା ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ, ସିଡିଏମ୍ଓ ଶୋଭାରାଣୀ ମିଶ୍ର, ଡିପିଏମ୍ ଦୁବେ ସାର୍, ବିଜୁ ପଟ୍ଟନାୟକ ଯୁକ୍ତ ଦୁଇ ମହାବିଦ୍ୟାଳୟର ଅର୍ଥଶାସ୍ତ୍ର ଅଧ୍ୟାପକ ଶ୍ରୀଯୁକ୍ତ ଗୟାଧର ମହାନ୍ତି ମୁଖ୍ୟ ବକ୍ତା ରୂପରେ ମଞ୍ଚାସୀନ ରହିଥିବା ବେଳେ ସଂଗଠନର ସଭାପତି ଋଷିକେଶନ ପଣ୍ଡା ଓ ସମ୍ପାଦକ ଭାଗ୍ୟ ମାଝୀ ମଞ୍ଚରେ ସ୍ଥାନିତ ଥିଲେ। ରିପବ୍ଲିକ ଓଡ଼ିଆର ଜିଲ୍ଲା ପ୍ରତିନିଧି ରାମନାଥ ପଣ୍ଡା ସମସ୍ତଙ୍କୁ ଅଳଙ୍କାର ଉପମା ଲଗାଇ ମଞ୍ଚ ପରିଚାଳନା କରିଥିଲେ। ସଭାରେ ବିଭିନ୍ନ ସାମ୍ବାଦିକ ସଂଗଠନର ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ସମୁଦାୟ 21 ୟୁନିଟ୍ ବ୍ଲଡ କଲେକ୍ସନ ହୋଇଥିଲା। ମନ୍ତ୍ରୀ ଓଡ଼ିଶା ସରକାରଙ୍କ ରକ୍ତଦାନ ଶିବିର ପ୍ରତି ଅନୁଦାନ ଅନୁକମ୍ପା ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଧ୍ୟାପକ ମହାନ୍ତି ନିଜ ବକ୍ତବ୍ୟରେ ରକ୍ତଦାନ କନ୍ୟାଦାନ ସହିତ ତୁଳନୀୟ ବୋଲି ପ୍ରକାଶ କରିଥିଲେ। ଶେଷରେ ସମ୍ପାଦକ ମାଝୀ ଧନ୍ୟବାଦ ଜ୍ଞାପନ କରିଥିଲେ।
ଅଧ୍ୟକ୍ଷ ମହୋଦୟ ଏବେ କହୁଥିଲେ, ପତ୍ରକାରିତା ସଙ୍ଗେ ସଙ୍ଗେ ଅନେକ ସାମାଜିକ କାର୍ଯ୍ୟକ୍ରମ ବି ଏହି ପତ୍ରକାର ସଂଘ କରି ଆସିଛି। ସେଥିପାଇଁ ବି ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ନିଜର କର୍ତ୍ତବ୍ୟ ରହିଛି। ଆଉ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍, ଓଡ଼ିଶା ନୁହେଁ, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ରକ୍ତଦାନ ଶିବିର, ଭାରତବର୍ଷରେ କିଏ ବି ମୁଖ୍ୟମନ୍ତ୍ରୀ ରକ୍ତଦାନ ଶିବିର ଆୟୋଜନ
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ବେହେରାଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।
କରୋନାରେ ଏକ ବର୍ଷ ଭିତରେ।